ନମସ୍କାର ଫ୍ରେଣ୍ଡସ୍, ଓଡ଼ିଆ ଷ୍ଟଡି ଟେକ୍ନିକକୁ ଆପଣମାନଙ୍କୁ ସ୍ୱାଗତ। ଫ୍ରେଣ୍ଡସ୍, ଆଜିର ଭିଡ଼ିଓରେ ଆପଣମାନଙ୍କ ପାଇଁ କିଛି ଗୁରୁତ୍ୱପୂର୍ଣ୍ଣ କୋଶ୍ଚିନ୍ ନେଇକି ଆସିଛି, ଯାହାକି ଜଗନ୍ନାଥ ମନ୍ଦିରଙ୍କ ଉପରେ ବେସ୍ କରିକି କୋଶ୍ଚିନ୍ ଅଛି। ଆଶା କରୁଛି ଭିଡ଼ିଓଟି ଆପଣମାନଙ୍କୁ ଭଲ ଲାଗିବ। ଆପଣମାନେ ଭଲ ଲାଗିଲେ ଭିଡ଼ିଓଟି ଲାଇକ୍ କରିବେ, ସାଙ୍ଗମାନଙ୍କୁ ଥରେ ଲେଖାଏଁ ସେୟାର କରିନେବେ ଆଉ ଭିଡ଼ିଓଟିକୁ ବିନା ସ୍କିପ୍ରେ ପ୍ରଥମରୁ ଶେଷ ଯାଏଁ ନିହାତି ଭାବେ ଦେଖିବା ପାଇଁ ଚେଷ୍ଟା ହିଁ କରିବେ। ଦେଖନ୍ତୁ, ପ୍ରଥମ କୋଶ୍ଚିନ୍ଟି ରହିଛି, ଜଗନ୍ନାଥ ମନ୍ଦିରର ନିର୍ମାଣ କାର୍ଯ୍ୟ କେଉଁ ରାଜାଙ୍କ ଦ୍ୱାରା ଆରମ୍ଭ କରାଯାଇଥିଲା? Option A Kapilendra Deb, option B Ananga Bhimadeva, option C Ananta Varma Chodaganga Deba, option D ହେଉଛି ଯଯାତି କେଶରୀ। ଦେଖନ୍ତୁ, ଆପଣମାନଙ୍କୁ 5 ସେକେଣ୍ଡର ଟାଇମ୍ ମିଳିବ, ତ ଆପଣମାନେ 5 ସେକେଣ୍ଡରେ ଏହାର ଆନ୍ସର ଦେବା ପାଇଁ ଚେଷ୍ଟା କରିବେ। ଦେଖନ୍ତୁ, ଏହାର ରାଇଟ୍ ଆନ୍ସରଟି ହେଉଛି ଅପସନ୍ ସି ଅନନ୍ତ ବର୍ମା ଚୋଡ଼ଗଙ୍ଗ ଦେବ। ନେକ୍ସଟ କ୍ୱେଶ୍ଚିନ୍ ଦେଖିବା, ଜଗନ୍ନାଥ ମନ୍ଦିର ଅନ୍ୟ କେଉଁ ନାମରେ ମଧ୍ୟ ଜଣାଯାଇଥାଏ? ଅପସନ୍ ଏ ବଡ଼ ସହର, ଅପସନ୍ ବି ବଡ଼ ଦେଉଳ, ଅପସନ୍ ସି ବଡ଼ କ୍ଷେତ୍ର ଓ ଅପସନ୍ ଡି ହେଉଛି ବଡ଼ ମନ୍ଦିର। ରାଇଟ୍ ଆନ୍ସରଟି ହେଉଛି ଅପସନ୍ ବି ବଡ଼ ଦେଉଳ। ନେକ୍ସଟ କ୍ୱେଶ୍ଚିନ୍ ଦେଖିବା, ମହାପ୍ରଭୁ ଜଗନ୍ନାଥଙ୍କର ରଥର ନାମ କ'ଣ? Option A Garuda Dhwaja, option B Taladhwaja, option C Padmadhwaja, option D Langala Dhwaja. ଏହାର ରାଇଟ୍ ଆନ୍ସରଟି ହେଉଛି ଅପସନ୍ ଏ ଗରୁଡ଼ ଧ୍ୱଜ। ନେକ୍ସଟ କ୍ୱେଶ୍ଚିନ୍, ଗରୁଡ଼ ଧ୍ୱଜ ରଥକୁ ଅନ୍ୟ କେଉଁ ନାମରେ ମଧ୍ୟ ଜଣାଯାଇଥାଏ? Option A Darpadalan, option B Taladhwaja, option C Padmadhwaja, option D ହେଉଛି ନନ୍ଦିଘୋଷ। ଏହାର ରାଇଟ୍ ଆନ୍ସରଟି ହେଉଛି option D Nandighosh. Next question, Nandighosh ରଥରେ ବ୍ୟବହାର ହେଉଥିବା ପତାକାର ନାମ କ'ଣ? ଅପସନ୍ ଏ ନାଦମ୍ବିକା, ଅପସନ୍ ବି ଉର୍ଣ୍ଣିନୀ, ଅପସନ୍ ସି ତ୍ରିଲୋକ୍ୟମୋହିନୀ, ଅପସନ୍ ଡି ହେଉଛି ଆଜାଦ। ଏହାର ରାଇଟ୍ ଆନ୍ସର ହେଉଛି ଅପସନ୍ ସି ତ୍ରିଲୋକ୍ୟ ମୋହିନୀ। ନେକ୍ସଟ କ୍ୱେଶ୍ଚିନ୍, ନନ୍ଦିଘୋଷ ରଥ ବା ପ୍ରଭୁ ଜଗନ୍ନାଥଙ୍କର ରକ୍ଷକ କିଏ ଅଟନ୍ତି? Option A Basudev, option B Garuda, option C Jayadurga, option D ହେଉଛି ଉଗ୍ରତାରା। ସଠିକ୍ ଉତ୍ତରଟି ହେଉଛି option B Garuda. Next question, Nandighosh ରଥକୁ କେଉଁ ରଙ୍ଗର କପଡ଼ା ପିନ୍ଧାଯାଇଥାଏ? ଅପସନ୍ ଏ ଲାଲ ଓ କଳା, ଅପସନ୍ ବି ଲାଲ ଓ ହଳଦିଆ, ଅପସନ୍ ସି ଲାଲ ଓ ନୀଳ, ଅପସନ୍ ଡି ଲାଲ ଓ ସବୁଜ। ସଠିକ୍ ଉତ୍ତରଟି ହେଉଛି ଅପସନ୍ ବି ଲାଲ ଓ ହଳଦିଆ। ନେକ୍ସଟ କ୍ୱେଶ୍ଚିନ୍, ଏଥିମଧ୍ୟରୁ କେଉଁଟି ଚାରିଧାମ ସହିତ ସଂଯୁକ୍ତ ନୁହେଁ? Option A Rameswaram, option B Puri, option C Shirdi Sai, option D ହେଉଛି ବଦ୍ରିନାଥ। ସଠିକ୍ ଉତ୍ତରଟି ହେଉଛି option C Shirdi Sai. Next question, Charidham ମଧ୍ୟରୁ କେଉଁଟି ଶ୍ରେଷ୍ଠ ଧାମ ଅଟେ? Option A Rameswaram, option B Jagannath, option C Dwarka, option D ହେଉଛି ବଦ୍ରିନାଥ। ସଠିକ୍ ଉତ୍ତରଟି ହେଉଛି option B Jagannath. Next question, Jagannath ମନ୍ଦିର ଉପରେ କାହିଁକି ପକ୍ଷୀମାନଙ୍କୁ ଉଡ଼ିବାର ଦେଖିବାକୁ ମିଳିନଥାଏ? ଅପସନ୍ ଏ ପବନର ବେଗ ଯୋଗୁଁ, ଅପସନ୍ ବି ଅଧିକ ଉଚ୍ଚତା ଯୋଗୁଁ, ଅପସନ୍ ସି ଗରୁଡ଼ଙ୍କ ଉପସ୍ଥିତି ଯୋଗୁଁ, ଅପସନ୍ ଡି ଚୁମ୍ବକୀୟ ଶକ୍ତି ଯୋଗୁଁ। ସଠିକ୍ ଉତ୍ତରଟି ହେଉଛି ଗରୁଡ଼ଙ୍କ ଉପସ୍ଥିତି ଯୋଗୁଁ। ଫ୍ରେଣ୍ଡସ୍, ଆପଣମାନେ ଜାଣିଥିବେ ଯେ ଗରୁଡ଼ ହେଉଛି ପକ୍ଷୀମାନଙ୍କର ରାଜା। ତ ଗରୁଡ଼ ଯେଉଁଠି ବା ରାଜା ଯେଉଁଠି ଥାଆନ୍ତି, ସେଠାକୁ ଅନ୍ୟ କୌଣସି ପ୍ରଜାମାନେ ଯାଇପାରନ୍ତି ନାହିଁ। ଯେମିତିକି ଆପଣମାନେ ଜାଣିଥିବେ ଯେ ଗରୁଡ଼ ଯେହେତୁ ଅଛି, ସେଠାକୁ କୌଣସି ବି ପକ୍ଷୀ ଯାଆନ୍ତି ନାହିଁ। ଜଗନ୍ନାଥ ମନ୍ଦିରର ରକ୍ଷକ ହେଉଛନ୍ତି ଗରୁଡ଼। ନେକ୍ସଟ କ୍ୱେଶ୍ଚିନ୍ ଦେଖିବା। ପ୍ରଭୁ ଜଗନ୍ନାଥଙ୍କର ସୁନାବେଶ ଧାରଣ କରିବା ପରମ୍ପରା ପ୍ରଥମେ କେଉଁ ରାଜାଙ୍କ ଦ୍ୱାରା ଆରମ୍ଭ କରାଯାଇଥିଲା? ଅପସନ୍ ଏ Ananta Varma Chodagangadeva, option B Ananga Bhimadeva, option C Kapilendra Deva, option D ହେଉଛି ଲାଙ୍ଗୁଳା ନରସିଂହ ଦେବ। ସଠିକ୍ ଉତ୍ତରଟି ହେଉଛି option C Kapilendra Deva. Next question, Nandighosh ରଥରେ ମୋଟ କେତେ ଗୋଟି ଚକ ବ୍ୟବହାର ହୋଇଥାଏ? ଅପସନ୍ ଏ 14 ଗୋଟି, ଅପସନ୍ ବି 16 ଗୋଟି, ଅପସନ୍ ସି 18 ଗୋଟି, ଅପସନ୍ ଡି 20 ଗୋଟି। ସଠିକ୍ ଉତ୍ତରଟି ହେଉଛି ଅପସନ୍ ବି 16 ଗୋଟି। ନେକ୍ସଟ କ୍ୱେଶ୍ଚିନ୍, ନନ୍ଦିଘୋଷ ରଥ ମୋଟ କେତେ ଖଣ୍ଡ କାଠରେ ତିଆରି ହୋଇଥାଏ? ଅପସନ୍ ଏ 832 ଖଣ୍ଡ, ଅପସନ୍ ବି 734 ଖଣ୍ଡ, ଅପସନ୍ ସି 932 ଖଣ୍ଡ, ଅପସନ୍ ଡି ହେଉଛି 938 ଖଣ୍ଡ। ଅପସନ୍ ଏ 832 ଖଣ୍ଡ ହେଉଛି ଏହାର ସଠିକ୍ ଉତ୍ତର। ନେକ୍ସଟ କ୍ୱେଶ୍ଚିନ୍, ଅର୍ଜୁନ କେଉଁ ରଥର ସାରଥୀ ଅଟନ୍ତି? Option A Nandighosh, option B Darpadalan, option C Taladhwaja, option D Kapiladhwaja. ସଠିକ୍ ଉତ୍ତରଟି ହେଉଛି ଅପସନ୍ ବି ଦର୍ପଦଳନ। ନେକ୍ସଟ କ୍ୱେଶ୍ଚିନ୍, ସୁଭଦ୍ରାଙ୍କ ରଥ ଦଉଡ଼ିର ନାମ କ'ଣ? ଅପସନ୍ ଏ ଶଙ୍ଖଚୂଡ଼ା ନାଗୁଣୀ, ଅପସନ୍ ବି ବାସୁକି ନାଗ, ଅପସନ୍ ସି ପଦ୍ମିନୀ, ଅପସନ୍ ଡି ସ୍ୱର୍ଣ୍ଣଚୂଡ଼ା ନାଗୁଣୀ। ଏହାର ସଠିକ୍ ଉତ୍ତରଟି ହେଉଛି ଅପସନ୍ ଡି ସ୍ୱର୍ଣ୍ଣଚୂଡ଼ା ନାଗୁଣୀ। ଫ୍ରେଣ୍ଡସ୍, ଆଜିର ଭିଡ଼ିଓଟି ଆପଣମାନଙ୍କୁ କେମିତି ଲାଗିଲା ଆପଣମାନେ ନିଶ୍ଚିତ ଭାବେ କମେଣ୍ଟ ମାଧ୍ୟମରେ ଜଣାଇବେ। ଯଦି ବି ଭଲ ଲାଗିଥାଏ, ନିଶ୍ଚିତ ଲାଇକ୍ କରି ନିଜ ସାଙ୍ଗମାନଙ୍କୁ ଥରେ ସେୟାର କରିବେ ଏବଂ ଆପଣ ଯଦି ଆମ ଚ୍ୟାନେଲକୁ ପ୍ରଥମ ଥର ଆସିଛନ୍ତି, ଚ୍ୟାନେଲକୁ ସବସ୍କ୍ରାଇବ୍ କରିକି ପାଖରେ ଆସୁଥିବା ବେଲ୍ ଆଇକନ୍କୁ ପ୍ରେସ୍ କରିବେ ଆଗକୁ ଏମିତି କିଛି ଭିଡ଼ିଓ ଦେଖିବା ପାଇଁ।